Everyone, welcome back to my new video. In this video lessons, I will give you 20 sentences that you will have to convert from Odia to English. Okay, definitely if you have not opened your notebook, then please open your notebook and write down the 20 sentences that you will have to convert it now immediately. Okay, so one by one I will tell you the sentence that you will have to convert it, or if you want to comment in comment box, then you can also comment it. Okay, so basically all these sentences are in future time, in different different sentences, then those are in videos. Okay, so you have to write in English, you have to convert it in English. Okay, so let's start. So guys, I am giving you future times examples here. Let's first sentence, ମୁଁ କାର୍ଯ୍ୟକ୍ରମରେ ଏକ ଭାଷଣ ଦେବି। ସେଣ୍ଟେନ୍ସ ସେକେଣ୍ଡ, ରୋବର୍ଟ ୟୁନିଭର୍ସିଟିକୁ ଯିବେ। 3 ନମ୍ବର ସେଣ୍ଟେନ୍ସ, ଟମ୍ ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନରେ ପହଞ୍ଚିଥିବେ। ଫୋର୍ଥ ନମ୍ବର ସେଣ୍ଟେନ୍ସ, କାର୍ଯ୍ୟକ୍ରମରେ ମୁଁ ଆଧୁନିକ ଗୀତ ଗାଇବି। ଫିଫ୍ଥ ନମ୍ବର ସେଣ୍ଟେନ୍ସ, ଏହି ପ୍ରକଳ୍ପ କରିବାକୁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସେଣ୍ଟେନ୍ସ 6, ଏହି କ୍ଷେତ୍ରରେ ଆଲିସ୍ ଆପଣଙ୍କୁ ସାହାଯ୍ୟ କରିବେ। ସେଣ୍ଟେନ୍ସ 7, ତୁମେ ଆସିବା ପୂର୍ବରୁ ଆମେ ଘରେ ପହଞ୍ଚିଥିବୁ। ସେଣ୍ଟେନ୍ସ 8, ରବିନ୍ ଆମ ସ୍ଥାନକୁ ଆସିବେ। ସେଣ୍ଟେନ୍ସ 9, ଏହି କାର୍ଯ୍ୟକ୍ରମରେ ଆଲାନା ଦେଶ ଗୀତ ଗାଇବେ। ସେଣ୍ଟେନ୍ସ 10, ବବ୍ ଏକ କବିତା ଲେଖିବେ। ସେଣ୍ଟେନ୍ସ 11, ବେନ୍ ଆସାଇନମେଣ୍ଟ କରିବେ। ସେଣ୍ଟେନ୍ସ 12, ମାର୍ଚ୍ଚରେ ହେନେରୀ ଇଟାଲୀ ଯାତ୍ରା କରିବେ। ସେଣ୍ଟେନ୍ସ ନମ୍ବର 13, ମୁଁ ସନ୍ଧ୍ୟାରେ ତୁମକୁ ଭେଟିବି। ସେଣ୍ଟେନ୍ସ ନମ୍ବର 14, ଏହି ଶୁକ୍ରବାର ଆମେ ଏକ ଚଳଚ୍ଚିତ୍ର ଦେଖିବା। ସେଣ୍ଟେନ୍ସ ନମ୍ବର 15, ଆପଣ ଘରେ ପହଞ୍ଚିବା ପୂର୍ବରୁ ରାତ୍ରି ଭୋଜନ ରାନ୍ଧିବେ। ସେଣ୍ଟେନ୍ସ ନମ୍ବର 16, ଡୋନା ମିଠା ପ୍ରସ୍ତୁତ କରିବେ। ସେଣ୍ଟେନ୍ସ ନମ୍ବର 17, ସେମାନେ ନିଜ ଘରେ ଏକ ପାର୍ଟିର ଆୟୋଜନ କରିବେ। ସେଣ୍ଟେନ୍ସ ନମ୍ବର 18, ଏହା ଶୁଣିବା ପରେ ଟମ୍ ବିରକ୍ତ ହେବେ। ସେଣ୍ଟେନ୍ସ ନମ୍ବର 19, ଏରିକ ଏଠାକୁ ଆସିବା ପୂର୍ବରୁ ତାଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିବେ। ସେଣ୍ଟେନ୍ସ ନମ୍ବର 20, ମୁଁ ନାଟକରେ ହିରୋଇନ୍ ଭୂମିକାରେ ଅଭିନୟ କରିବି। ଯଦି ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ସୋ ନୂଆ ଭିଡ଼ିଓ ଆସିବାର ତକଲେ, ତବ ତକଲେ ବାଏ।